ଭୁବନେଶ୍ୱର ସ୍ଥିତ ଭରତପୁର ଠାରେ ଖୋଲିଲା ଲେମନ ଟ୍ରୀର ଆଉ ଏକ ତାରକା ହୋଟେଲ, ଯେଉଁ ହୋଟେଲକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ପୂର୍ବରୁ ମଧ୍ୟ ଅତିଥିଙ୍କୁ ସେବା ଯୋଗାଇ ଦେବାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଲେମନ ଟ୍ରି ହୋଟେଲ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଉ ପାଦେ ଆଗକୁ ବଢ଼ିଛି ଲେମନ ଟ୍ରି। ଏହି ହୋଟେଲ ଟ୍ରାଭେଲର ଏବଂ ଟୁରିଷ୍ଟଙ୍କର ପ୍ରଥମ ପସନ୍ଦ ସାଜିବ ବୋଲି ଆଶା କରାଯାଉଛି। ସୁଆଦିଆ ଖାଦ୍ୟ ସାଙ୍ଗକୁ ସୁସଜ୍ଜିତ ରୁମ୍, ସୁଇମିଂ ପୁଲ୍ ଓ ବିରାଟ ବାଙ୍କ୍ୱେଟ୍ ଅତିଥିଙ୍କୁ ନିଆରା ଅନୁଭୂତି ପ୍ରଦାନ କରିବ। ହୋଟେଲରେ ହସ୍ପିଟାଲିଟି, ଫୁଡ୍ କ୍ୱାଲିଟି ଏବଂ ହାଇଜେନିକକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି।
ଏଇଟା ବଡ଼ ଖୁସିର କଥା ଯେ ଆଜି ଲେମନ ଟ୍ରି 60-65 ରୁମ୍ସର ଗୋଟେ ପ୍ରପର୍ଟି ଏଠି ଖୋଲିଛି, second Lemon Tree of Bhubaneswar. Tier 2 ସିଟିଜ୍ରେ ଯେତିକି ଯାକ ଇଣ୍ଡିଆର କ୍ୟାପିଟାଲ ଅଛି, I think ଭୁବନେଶ୍ୱରରେ, ଆମ ଓଡ଼ିଶା ଆଉ ଭୁବନେଶ୍ୱରରେ ବେଷ୍ଟ ହୋଟେଲ ସେଇଠି ଅଛି। ଭୁବନେଶ୍ୱର ଯେଉଁ ବ୍ୟୁଟିଫୁଲ୍ ସିଟି, ଏୟାରପୋର୍ଟ ଆଉ କନେକ୍ଟିଭିଟି ବି ବହୁତ ଅଛି। ଆବାଉଟ୍ 65-70 ଫ୍ଲାଇଟ୍ ହେଲାଣି ଆଉ ଲୋକ ଇଆଡ଼କୁ ମୁହେଇଲେଣି। ସେମାନେ ଚାହୁଁଛନ୍ତି ମାଇସ୍ ଆକ୍ଟିଭିଟିଜ୍, ମାଇସ୍ ପାଇଁ ଏଠି ଆସିବା ପାଇଁ। ରୁମ୍ ଆମେ ଦେଇପାରୁନୁ। ଯଦି ପ୍ରପରଲି 5000 ଖଣ୍ଡେ ରୁମ୍ ହେବ, ଆମେ ଭଲ ଏଠି କନଫରେନ୍ସ ହେରିକା ପାଇପାରିବୁ। ଗୋଟେ ହେଉଛି ସର୍ଭିସ୍, ସୁନ୍ଦର ଭାବରେ ତିଆରି କରିବ ସର୍ଭିସ୍। ଆଉ ସର୍ଭିସରେ ଓଡ଼ିଆ ଲୋକଙ୍କର ଗୋଟେ ନ୍ୟାଚୁରାଲ୍ ଫ୍ଲେୟାର ଅଛି। ମୁଁ ମାନେ ହାଇଦ୍ରାବାଦଠୁ ନେଇକି ଯଦି ଭାଇଜାଗ ଯାଏ ଦେଖିବେ, ସବୁ ହୋଟେଲ ଚାଲୁଛି ଯଦି ଓଡ଼ିଆ ଭାଇମାନେ ଚଲାଉଛନ୍ତି। ମୁଁ ଏବେ ଗୋଆ ଯାଇଥିଲି, ଗୋଆରେ ବି ଓଡ଼ିଆ, ଅନ୍ୟ ହୋଟେଲରେ ବି ଆମ ଛାଡ଼ିକି। ତ ଆମର ଫ୍ଲେୟାର ଅଛି ଆଉ ଆ ଦେହରେ ଏମ୍ପ୍ଲୟମେଣ୍ଟ ପସିବିଲିଟିଜ୍ ବି ବହୁତ ଅଛି। ଇଭେଣ୍ଟ ମ୍ୟାନେଜର୍ସ ବହୁତ ଦୁନିଆ ଅଛି। ତ this is a very good thing. ଆମ ପାଖରେ ଓଡ଼ିଶାରେ ସେ ପସିବିଲିଟିଜ୍ ଅଛି କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହିତ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।